କେବେ କବିତା ବି କଥା କୁହେ, କେବେ କବିତା ବି ବେଦନା ଶୁଣେ, କେବେ କେବେ ନିଜର ମନର ବ୍ୟଥାକୁ କଲମରେ ଗାରେଇ ଦିଏ। ସେ କଲମ ଲେଖିଦେଲେ ଗପ, ତାକୁ ଶବ୍ଦ ଦେଲେ ଗୀତ, ଆଉ ଶୁଣିଲେ ସେ ସଙ୍ଗୀତ। ଏ କବିତା ଦିନେ ଅନୁଶାସନ ଶିଖାଇଛି, ଏ କବିତା ଅସହାୟଙ୍କ ସ୍ୱର ସାଜିଛି, ରୁଗ୍ଣ କାନଭାସକୁ ଜୀବନ ଦେଇ କେବେ ଚିତ୍ର ଆଙ୍କିଛି। ସେଥିପାଇଁ ସେ ଲେଖିଲେ, ମେଘ ବରସଇ ବିଜୁଳି ମାରଇ ପବନ ବହଇ ଖର, ବାଟ ଚାଲି ଚାଲି ପଡ଼ିଛି ମୁଁ ଥକି, ଦୂର ଦେଶ ମୋର ଘର। ଆମେ କହୁଛୁ ମାହାଙ୍ଗା କୁସୁପୁର ଗ୍ରାମରେ ଜନ୍ମିତ ପଲ୍ଲୀ କବି ନନ୍ଦକିଶୋର ବଳଙ୍କ କଥା, ଯାହାଙ୍କ କଲମ ମୁନରେ ହସି ଉଠୁଥିଲା ପାଚିଲା କ୍ଷେତ, ଝୁମି ଯାଉଥିଲା ଖଟିଖିଆ ଚାଷୀର ମନ। ତାଙ୍କ କବିତାରେ କେବେ ଗାଁ ଦାଣ୍ଡରେ ପାରା ଶୋଭା ପାଉଥିଲା ତ ଉଡ଼ି ଯାଉଥିବା ଗେଣ୍ଡାଳିଆ ବି ତାଙ୍କ କବିତାକୁ ଅଧିକ ରୁଦ୍ଧିମନ୍ତ କରୁଥିଲା। ପିଲାବେଳେ ପଢ଼ିଥିବେ ରହ ରହ କାଠୁରିଆ ନପକାଅ ହାଣି, କାନଣ୍ଡେରି ଶୁଣ ଥରେ ଏ ଗଛ କାହାଣୀ, ଯାହାକି ଆଜିର ଦୁନିଆ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବେ କିନ୍ତୁ ନା ସେ ପଲ୍ଲୀ ଅଛି, ନା ପଲ୍ଲୀ କବିଙ୍କ କବିତାକୁ କେହି ମନ ପକାଇ ସେ ଅତୀତକୁ ସାଉଁଟୁଛି। ଧୂଳିକଣାରେ ଭରା କଂକ୍ରିଟ ଦୁନିଆରେ ପଲ୍ଲୀ କବିଙ୍କ ସେଇ ସାରସ୍ୱତ ସାଧନା କେବଳ ପଲ୍ଲୀ ଚିତ୍ରରେ ଗ୍ରନ୍ଥାବଳୀ ଭିତରେ ନିଶ୍ୱାସ ମାରିବାକୁ ବାଟ ଖୋଜୁଛି। ଓଡ଼ିଶାର ସେଇ ବରପୁତ୍ରଙ୍କ 149ତମ ରାଜ୍ୟସ୍ତରୀୟ ଜନ୍ମ ଜୟନ୍ତୀ ନନ୍ଦକିଶୋର ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ପାଳନ ହୋଇଛି, ଯେଉଁଥିରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ପଲ୍ଲୀକବିଙ୍କ ସେହି ଅତୁଳ ଅବଦାନକୁ ଅଧୁନା କେମିତି ଆହୁରି ଆଦୃତ କରାଯାଇପାରିବ ସେ ନେଇ ଗୁରୁତ୍ୱାରୋପ କରିଥିଲେ।
ପଲ୍ଲୀକବି ନନ୍ଦକିଶୋର ବଳଙ୍କ 149ତମ ଜୟନ୍ତୀ ତାଙ୍କ ଜନ୍ମମାଟି କୁସୁପୁରରେ ଆଜି ପାଳିତ ହେଉଛି। ଏ ଏକ ନିଶ୍ଚିତ ଭାବରେ ବହୁତ ଆନନ୍ଦର କଥା। ସେ ଜଣେ କାଳଜୟୀ ସାହିତ୍ୟ ସାଧକ ଏବଂ କାଳଜୟୀ ତାଙ୍କର କୃତି, ଯେଉଁଭଳି ଭାବରେ ପଲ୍ଲୀ ଜୀବନର ସମସ୍ତ ଚିତ୍ର ତାଙ୍କ ଲେଖନୀ ମୁନରୁ ଉଦ୍ଭାସିତ ହେଇଛି ଏବଂ ତାହା ଆଜିର ଏ ଯେଉଁ ଗ୍ରାମ୍ୟ ଜୀବନର ପରିବର୍ତ୍ତିତ ପରିସ୍ଥିତିରେ ମଧ୍ୟ ପ୍ରାସଙ୍ଗିକତା ରଖୁଛି, ଆଗାମୀ ପିଢ଼ିଙ୍କୁ ସୁନ୍ଦର, ନିର୍ମଳ ଏବଂ ନିଷ୍ପାପ ପଲ୍ଲୀ ପରିବେଶ ଆଡ଼ ପ୍ରତି ଧ୍ୟାନ ଆକର୍ଷିତ କରିବା ପାଇଁ ପ୍ରେରଣା ଦେଉଛି। ତେଣୁ ଆଜି ନିଶ୍ଚିତ ଭାବରେ ବହୁତ ଆନନ୍ଦର ଦିନ। ଏଭଳି ପୂଜ୍ୟ ପୂଜାର ଯେଉଁ ପରାକାଷ୍ଠା ଦେଖେଇଛନ୍ତି ଅଞ୍ଚଳବାସୀ, ମାହାଙ୍ଗା ବିକାଶ ପରିଷଦ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ବରିଷ୍ଠ ନେତା ଅମର ଶତପଥୀ, ବରିଷ୍ଠ ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ ମଧ୍ୟ ପଲ୍ଲୀକବିଙ୍କ ବାସଭବନକୁ ଏକ ସ୍ମାରକୀ କରିବାକୁ ପ୍ରସ୍ତାବ ରଖିଥିଲେ। ସେହିପରି ନନ୍ଦକିଶୋର ବଳଙ୍କ ଅତୁଳନୀୟ ଅବଦାନ ଆହୁରି ପ୍ରସାରିତ କରିବାକୁ ମଙ୍ଗ ଧରିଥିଲେ ମାହାଙ୍ଗା ବିଧାୟକ। ଏ ସଭା, ଏ ଶୋଭାରାଜି କହୁଥିଲା, ଆଉଥରେ ଚାଲ ଗାଁକୁ ଫେରିଯିବା, ପଲ୍ଲୀର ପୁରବୀକୁ ପୁଣି ଥରେ ଫୁଟାଇବା। ମାହାଙ୍ଗା କୁସୁପୁରରୁ ମନୋଜ ଆଚାର୍ଯ୍ୟ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।